ମୁଁ ଲଲିତା, ପୁଣି ଥରେ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ହିନ୍ଦୀରେ କଥା ହେଉଥିଲି, କିନ୍ତୁ ହିନ୍ଦୀ ମୋତେ ଭଲରେ ନ ଆସିବାରୁ ମୁଁ ଏବେ ଓଡ଼ିଆରେ କଥା ହେଉଛି। ଆଜି ଆମେ ଯାଉଛୁ ସୁନ୍ଦରଗଡ଼, ଆଉ ଆମେ ଏବେ ବାଟରେ ଅଛୁ। ଆଉ ଯେଉଁ ବାଟରେ ଅଛୁ ସେଠାରେ ମହୁଲ ଗଛ ଅଛି। ମହୁଲ ଗଛ ଆପଣମାନେ ଜାଣିଥିବେ। ମହୁଲ ଗଛ, ମହୁଲରେ ମହୁଲ ପଡ଼ି ସାରିବା ପରେ ମହୁଲ ଗଛର ମାନେ ଫୁଲ, ତାର ପତ୍ର କେମିତି ଆସେ, ଚାଲ ଦେଖିବା, ମଜା ଲାଗିବ। ଚାଲ ଦେଖିବା, ଚାଲ ଦେଖିବା, ଚାଲ ଦେଖିବା, ଚାଲ ଦେଖିବା। ଏ ଦେଖନ୍ତୁ ସେ ମହୁଲ ଗଛ।
ମହୁଲ ଗଛଟେ।
ଆଉ ଇଏ ହେଉଛି ତାର ଟୋଲ, ଯେଉଁଟାକି ଟୋଲ ଆମ ଭାଷାରେ, ଓଡ଼ିଆରେ ଟୋଲ କହନ୍ତୁ, କହୁ ଆମେ। ଆଉ ସେ ଟୋଲକୁ ଦେଖିବା କେମିତି ହୁଏ।